ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଧୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବାହାରିଲୁ ପୋଗ୍ରାମ। ମୁନ୍ନା ଭାଇ ଚଲାଉଛନ୍ତି, ମୁଁ ପଛରେ ବସିଛି। ତ ଆକାଶର ମୌସମ ଦେଖୁଥିବେ, ଆକାଶ ପୁରା ଆଗକୁ ବାତ୍ୟା ଅଛି। ବାତ୍ୟାକୁ ନେଇକି ଆକାଶର ସିଚୁଏସନ୍ ଦେଖିପାରୁଥିବେ କେମିତି। ତ ଚାଲ ଯିବା ପୋଗ୍ରାମରେ, ପୋଗ୍ରାମ ଜାଗାରେ ପହଞ୍ଚିକି ଦେଖିବା। ନାଇଁ, ମୁଁ
ପାଣି ପାଉଚ ଚାରିଟା ଏଠି ଦେଇଦେଲୁ ବଳ ଏଠୁ। କଣ ହେଇନି କିରେ?
ଆମ ଅନୁଷ୍ଠାନ ଗ୍ରହଣ ହୋଇଛନ୍ତି କୁନି ବାନର ଆଉ ସନ୍ତୁ ଭାଇ ବାଡ଼ବାଲା, ତାଙ୍କ ଭଣଜା। ତାଙ୍କ ପେଣ୍ଟିଂ ଦାୟିତ୍ୱରେ ଅଛନ୍ତି ଆମ ସୁନୀଲ ବାବୁ, ଆମର ତିନିଟି ବାଲ୍ମୀକି ଭାଇ, ଯିଏକି ଆମେ କଳପଦା ବାଟରେ ମିଶିକି ପ୍ରୋଗ୍ରାମ କରୁଥିଲୁ। ତ ଆଜି ଆମ ବାଟରେ ଭଲ ହେବ। ଏଇଭଳିଆ ଆଉ ଜଣେ ଅଛନ୍ତି ମାନସ ଭାଇ, ପୁରା ରେଡି। ଯାଇକି ଆମର ମାୟା ଭାଇ କହିଲା ପରି କ୍ୟୁଟ୍ କ୍ୟୁଟ୍ ହିରୋ। ଦେଖିବା ତ ବର୍ତ୍ତମାନ ବର୍ଷା ବାତ୍ୟା ଚାଲିଲାଣି, ବାତ୍ୟାର ଆବିର୍ଭାବ। ବର୍ତ୍ତମାନ ପ୍ରୋଗ୍ରାମ ପେଣ୍ଟିଂ ହେଇକି ଅଛନ୍ତି, ପ୍ରୋଗ୍ରାମ ଷ୍ଟାର୍ଟ
ବର୍ଷା ହଉଛି, କିଛି କରି ହଉନି। ନମସ୍କାର। ଯାତ୍ରା ଦେଖିବାକୁ ଆସ, ବର୍ଷା ହଉଛି, କିଛି ହେଇପାରୁନି। ଖାଲି ଷ୍ଟେଜ ଦେଖିବ ଆଉ ପେଣ୍ଟିଂ ହେଇ ପିଲା ବହିନି ଦେଖିବ ଯିବ।
ଏ ଆମର ଗୋଟେ କୁନି ହନୁମାନ, ଜୟ ଶ୍ରୀରାମ। ଦେଖିବା ପୁରା ବର୍ଷା କାଚି।
କହିଲ ମୁଁ ଫୋନ ଆଉ ଭଲ।
ବନ୍ଧୁ, ବର୍ତ୍ତମାନ ପ୍ରୋଗ୍ରାମ କ୍ୟାନସଲ। ମାନସ ଭାଇ ବର୍ତ୍ତମାନ ତାଙ୍କର ଗେଟଅପରୁ ବାହାରି ପଡ଼ିଲେ। ସେମାନେ ବର୍ତ୍ତମାନ ଦି ଭାଇ ଫଟୋ ଉଠରେ ବ୍ୟସ୍ତ। ଯେ ଫଟୋ ଉଠାଉଛନ୍ତି ଯୋଉ ତ ମୁହଁ ବାଲ୍ମୀକି ଭାଇ ମଧ୍ୟ ଏପଟେ ପେଣ୍ଟିଂ କଲେ। ଆଉ ବର୍ତ୍ତମାନ କିଛି ପଳେଇବେ ସୀତ ଭାଇ, ବର୍ତ୍ତମାନ କିଛି କହିବେ। ଏତେ ବାଟରୁ ଆସିଥିଲେ, ବାଣପୁର ଏରିଆରୁ ଆସିଥିଲେ, ବର୍ତ୍ତମାନ ସେ ବର୍ତ୍ତମାନ କିଛି କହିବେ ସୀତ ଭାଇ।
ଆଜି ତ ଆମର ଯଦୁପୁର ନିକଟସ୍ଥ ଆଜି ଆମେ ଅଛୁ ଆଜି ବ୍ରହ୍ମଗିରିରେ। ଆଉ ଆଜି ବର୍ଷା ଯୋଗୁଁ ସବୁ ପ୍ରୋଗ୍ରାମ ଆଜି କ୍ୟାନସଲ୍ କରାଗଲା। ବାତ୍ୟା ତ ଜାଣିଥିବେ, ଆଜି 27 ତାରିଖ।
କେମିତି ଜାଣିଛୁ ତୁ? କହିଲେ ଜାଣିବେ।
ଆଉ କ'ଣ କହିବି? ସିଧୁ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ବଳିଆ ଭାଇ, ବାତ୍ୟା ସକାଶେ କ'ଣ ତମ ମନ ଦୁଃଖ?
ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଦର। ଆଜି ତ ଆମର ବ୍ରହ୍ମଗିରି ନିକଟସ୍ଥ ଯଦୁପୁର ଗ୍ରାମରେ ଚାଲିଛି ପ୍ରୋଗ୍ରାମ। ଆଉ ପ୍ରୋଗ୍ରାମ ଚାଲିବ କ'ଣ, ବର୍ଷା ଯୋଗୁଁ କ୍ୟାନସଲ୍ ହେଲା ପ୍ରୋଗ୍ରାମ। ସମସ୍ତେ ଖୋଲିଦେଲେଣି। ବର୍ତ୍ତମାନ ମୁଁ ଫଟୋ ଉଠାଉଥିଲି, ସେଥିପାଇଁ ଖୋଲିଲି। ଜଷ୍ଟ ଏବେ ଖୋଲିବି, ଖୋଲିକି ଥୋଇଲି। ରାତିରେ ଧାଇଁବୁ ଘରକୁ, ନହେଲେ କାଲି ସକାଳ ହେଲେ ଆଉ 4 ଦିନ ରହିବାକୁ ପଡ଼ିବ ବାତ୍ୟା ଯୋଗୁଁ।
ମାଲିକ କହିସାରିଲେଣି 4 ଦିନ ରହିବା ପାଇଁ।
ହଉ, ଏତିକି କହୁଛି।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଆମର ସେପଟେ ସୁମତି ଅଛନ୍ତି।
ମାଲିକ ସେଠି।
ମାଲିକ ବର୍ତ୍ତମାନ ଅଛନ୍ତି ପ୍ରୋଗ୍ରାମ ଦୋକାନ। ମାଲିକଙ୍କୁ ପଚାରିବୁ ଯିବା, କଣ ପ୍ରୋଗ୍ରାମ କ୍ୟାନସଲ?
କ୍ୟାନସଲ ହବ।
ଆମର
କିନ୍ତୁ ଆଜି ନୁହେଁ, 2 ମାସ ପାଇଁ କ୍ୟାନସଲ।
2 ମାସ ପାଇଁ ପ୍ରୋଗ୍ରାମ।
ଆମର ଗୋଟେ ପିଲା ହନୁମାନ ବାହାରିଛନ୍ତି ଦର୍ଶକ ବନ୍ଧୁ।
ହଁ, ଜିତୁ ଭାଇ ବର୍ତ୍ତମାନ ଆଇଥିଲେ, କେତେ ଆଶା ନେଇକି ବାହାରିଥିଲେ ଗୋଟେ ବିଦାୟରେ।
ପିଲା ହନୁମାନ ଆମ ଡିରେକ୍ଟ।
ଆମର ପିଲା ହନୁମାନ ଦେଖି ଭଣଜା ହେବେ। ତୁ ଭାଇ ଭଣଜା ଗୋଟେ ସମସ୍ତର ଭଣଜା। ଇଏ ଅଜା ହେବେ।
ନାଇଁ, ମାନେ
କାଲି ମଙ୍ଗଳବାର ହେଇଯାଉଛି, ବୁଝିଲି ସିତୁ।
ଆଜ୍ଞା, ଦେଖିବା ତ ପ୍ରୋଗ୍ରାମ କ୍ୟାନସଲ ହେଲା। ସବୁ ପେଣ୍ଟିଂ ରେଡି ହେଇକି ଥିଲୁ। ବର୍ତ୍ତମାନ ଏକ୍ସାଇଟେଡରେ ଥିଲା ଟାଇମରେ ବର୍ତ୍ତମାନ ବାତ୍ୟା ସବୁ ଭାଙ୍ଗିଦେଲା। ଖାଲି ଆଜିର କଥା ନୁହଁ, 5 ଦିନ ପାଇଁ ପ୍ରୋଗ୍ରାମ କ୍ୟାନସଲ। 5 ଦିନ ମନ ବର୍ତ୍ତମାନ ଛିଣ୍ଡିଗଲା।
ବର୍ତ୍ତମାନ ଲାଇଭ୍ କରୁଛି।
ମୁଁ କୋଉଠି କୋଉ ଦେଖିବାକୁ ଯାଉନି କାହାର କେତେବେଳେ ମତେ।